ଦିଦି, ମାର ଦେହ ତ ଦିନକୁ ଦିନ ଖରାପ ହେବାରେ ଲାଗିଲାଣି। ଇଏ ଯଦି ଚାଲିଯାଏ, ଆମେ କେମିତି ବଞ୍ଚିବା? ନା ନା, ଦେଖିବୁ, ମା ମରିବା ଆଗରୁ ଆମ ପାଇଁ କିଛି ରଖିଥିବ ଆଉ ଆମକୁ ଦେଇକି ଯିବ। କିଛି ହବନି, ତୁ ଚିନ୍ତା କରେନି। ହଉ ଦିଦି, ତୁ ଅଛୁ ମାନେ ମୋର ଚିନ୍ତା କରିବା ଦରକାର ନାହିଁ। ଆସିଗଲା ମୋ ଉପରେ ବୋଝ ହେବାକୁ। ଦିଦି, ତୁ ମୋତେ କିଛି କହିଲୁ କି? ନା ମ, ମୁଁ ତତେ କ'ଣ କହିବି? ମୋତେ କିଛି କହିଲା ପରି ଶୁଭିଲା। ନା ନା ନା, ମୁଁ କିଛି କହିନି। ସେଇ ସମୟରେ ପିଙ୍କି ଆସି ପହଞ୍ଚେ। ଆରେ ଦିଦି, ତୁମେ ମାନେ ମା ବିଷୟରେ ଏମିତି କ'ଣ କଥା ହଉଛ? ଛାଡ଼ ସେ କଥା, କହିଲୁ ମା ଦେହ କେମିତି ଅଛି? ନା ଦିଦି, ମା ଦେହ ଜମାରୁ ବି ଭଲ ନାହିଁ। ତାର ବହୁତ ଜୋରେ ଖାସ ହେଉଛି। ଖାସି ଖାସି ମରିଯାଆନ୍ତା ହେଲେ ଭଲ ହୁଅନ୍ତା, ଖାଲି ହଇରାଣ କରୁଛି। ମୁଁ ଯାଏ ମା ପାଖକୁ। ଦିଦି, ଦିଦି, ରହ, ମୁଁ ବି ଯିବି। ତାପରେ ସମସ୍ତେ ମିଶି ଟିକି ଚଢ଼େଇ ପାଖକୁ ଗଲେ। ଟିକି ଚଢ଼େଇ ସେମିତି ଖଟ ଉପରେ ଶୋଇଥାଏ ଆଉ ଖାଲି ଖାସୁଥାଏ। ଏହା ଦେଖି ଦୁହେଁ ବହୁତ ଜୋରେ ରାଗିଗଲେ। ଓହୋ, ମା ପାଖକୁ ଯେତେବେଳେ ଆସିଲେ ବି ସେ ଏମିତି ଖାଲି ଶୋଇ ରହୁଥିବ। ସବୁବେଳେ ଦେଖି ଦେଖି ଖାଲି ଚିଡ଼ା ଲାଗିଲାଣି। ଦିଦି, ତୁମେ ଏମିତି କ'ଣ କହୁଛ? ମା ଯେତେବେଳେ ତୁମକୁ ଜନ୍ମ କରିଥିଲା ଆଉ ଛୋଟରୁ ଏତେ ବଡ଼ କରିଥିଲା, କାହିଁ ସେତେବେଳେ ତ କେବେ ବି ଛି ଛା କରିନି। ତୁମେ କ'ଣ ପାଇଁ ଏମିତି କହୁଛ? ଆରେ ପିଙ୍କି, କ'ଣ କିରେ ପାଟିତୁଣ୍ଡ ଲାଗୁଛ? ମୋତେ ଆଉ ଭଲ ଲାଗୁନି, ମୁଁ ମରିଯିବି। ମୋ ପାଖରେ ଆଉ ସମୟ ନାହିଁ। ଖାସି ଖାସି ମୋତେ ବ୍ଲଡ଼ କ୍ୟାନ୍ସର ହେଇଯାଇଛି। ତା ପାଇଁ ଆଉ ଔଷଧ ନାହିଁ, ତେଣୁ ମୁଁ ଆଉ ବଞ୍ଚିବିନି। ତିନି ଜଣ ଯାକ ମୋ ପାଖକୁ ଟିକେ ଆସ, ଭଲକି ଟିକେ ଦେଖିଦିଏ। ଶୁଣ, ମୁଁ ତ ଏବେ ଏଇ ଖଟିଆରେ ଶୋଇଛି। ମୁଁ ମରିଗଲା ପରେ ଏଇ ଖଟିଆ ତଳେ ତିନୋଟି ମଞ୍ଜି ରଖିଛି, ତାକୁ ତୁମେ ତିନି ଜଣ ବାଣ୍ଟି ନେବ। ଆଉ ସେ ହେଉଛି ଗୋଟେ ସେଉ ଫଳର ମଞ୍ଜି। ସେ ମଞ୍ଜିରୁ ଯେଉଁ ଗଛ ବାହାରିବ, ସେଇ ଫଳକୁ ତୁମେ ବିକ୍ରି କରି ଆରାମରେ ଚଳିପାରିବ। ତାପରେ ଟିକି ଚଢ଼େଇ ଖାସି ଖାସି ଚାଲିଗଲା। ଇଏ ତ ଚାଲିଗଲା, ହେଲେ ମୁଁ ଭାବିଥିଲି ସେ କିଛି ଧନ ସମ୍ପତ୍ତି ରଖିଥିବ ବୋଲି, କ'ଣ ଖାଲି ମଞ୍ଜି ରଖିଛି ବୋଲି କହିଲାଣି। ତାପରେ ତିନି ଜଣ ମିଶି ଟିକି ଚଢ଼େଇକୁ ନେଇ ମାଟି ତଳେ ଗାତ କରି ପୋତିଦେଲେ। ଏମିତି କିଛି ଦିନ ବିତିଗଲା। ସେଇ ଭିତରେ କାହାର ବି ମନେ ନଥାଏ ମଞ୍ଜି କଥା। ହଠାତ୍ ମିକିର ମନେ ପଡ଼ିଗଲା। ଦିଦି, ମା କହୁଥିଲା କିଛି ମଞ୍ଜି ରଖିଛି ବୋଲି, ଚାଲୁନୁ ଦେଖିବା। ତାପରେ ସମସ୍ତେ ମିଶି ଟିକି ଶୋଇଥିବା ଖଟ ପାଖକୁ ଗଲେ। ଦେଖିଲା ବେଳକୁ ସେଠି ତିନୋଟି ମଞ୍ଜି ଅଛି, ଗୋଟେ ସୁନାର, ଆଉ ଗୋଟେ ରୂପାର, ଆଉ ଗୋଟେ ସାଧାରଣ ମଞ୍ଜି। ଏହି ତିନୋଟି ମଞ୍ଜି ଦେଖି ତିନି ଭଉଣୀ ଆଶ୍ଚର୍ଯ୍ୟ ହେଇଗଲେ। ଦିଦି, ଇଏ ତ ସୁନା ରୂପାର ମଞ୍ଜି। ଦିଦି, ମୁଁ ପ୍ରଥମେ ଦେଖିଛି ମାନେ ମୁଁ ଏଇ ସୁନାର ମଞ୍ଜିକୁ ନେବି। ଦିଦି, ତୁ ଆଉ ପିଙ୍କି ଅନ୍ୟ ଦୁଇଟାକୁ ଭାଗ କରିନିଅ। ଏ ମିକି, ତୁ ଏ କ'ଣ କହିଯାଉଛୁ? ମୁଁ ବଡ଼ ମାନେ ମୁଁ ହିଁ ସୁନାର ମଞ୍ଜି ନେବି। ମା କ'ଣ କହିଥିଲା? ଯିଏ ବଡ଼ ତମେ ତା କଥା ହିଁ ଶୁଣିବ। ସେଥିପାଇଁ ତୁମମାନଙ୍କ ଭିତରୁ ମୁଁ ବଡ଼, ତୁମକୁ ମୋ କଥା ମାନିବାକୁ ପଡ଼ିବ। କିନ୍ତୁ ଦିଦି, ମୁଁ ତ ଆଗ ଦେଖିଛି। ହେଲେ ହେଲେ ଫେଲେ କିଛି ନାହିଁ, ମୁଁ ଯାହା କହୁଛି ମୋ କଥା ମାନ। ମୁଁ ବଡ଼, ତେଣୁ ମୁଁ ଏ ସୁନାର ମଞ୍ଜି ନେବି। ପିଙ୍କି, ମିକି, ତୁମେ ଏଇ ଦୁଇ ମଞ୍ଜିକୁ ଭାଗ କରିନିଅ। ତାପରେ ମିକି ରୂପାର ମଞ୍ଜି ନେଲା। ପିଙ୍କି, ଏଇ ସାଧାରଣ ମଞ୍ଜି ତୁ ନେଇଯା। ଆଉ କିଛି କହିବୁ କି? ନାଇଁ ନାଇଁ, ତୁମେମାନେ ତ ମୋ ଠାରୁ ବଡ଼, ତୁମେ ବି ମୋ ନିଜ ଭଉଣୀ, ତେଣୁ ତୁମେମାନେ କ'ଣ ମୋ ପାଇଁ କିଛି ଖରାପ ଚିନ୍ତା କରିବ? ତୁମେ ଯାହା ବି ଦବ ମୁଁ ତାକୁ ଗ୍ରହଣ କରିନେବି। ତାପରେ ତିନି ଜଣ ତିନିଟା ମଞ୍ଜି ନେଇ ନିଜ ନିଜ ବଗିଚାରେ ଲଗେଇଲେ ଆଉ ତିନି ଜଣ ଅଲଗା ଅଲଗା ରହିଲେ। ଏମିତି କିଛି ଦିନ ପରେ ମଞ୍ଜିରୁ ଗଛ ବାହାରିଲା ଆଉ ଗଛଟି ବହୁତ ବଡ଼ ହେଲା ଆଉ ସେଥିରେ ଫୁଲ ଫୁଟିଲା। ସୁନା ଗଛରେ ସୁନା ଫୁଲ, ରୂପା ଗଛରେ ରୂପା ଫୁଲ ଆଉ ସାଧାରଣ ଗଛରେ ସାଧାରଣ ସେଉ ଫୁଲ। ଚିକି ଓ ମିକି କଥା ହେଉଥାନ୍ତି। ମିକି, ତୋର ତ ଗଛରେ ଫୁଲ ଧରିଲାଣି। ହଁ, ତୋର ଗଛରେ ବି ତ ଫୁଲ ହେଲାଣି। ତୋର ତ ସୁନା ଫୁଲ। ତୁ ଚାହିଁଲେ ସେ ଫୁଲକୁ ବିକ୍ରି କରିକି ବି ଧନୀ ହେଇଯିବୁ। ମତେ କିଏ ପଚାରେ? ଆରେ ଛାଡ଼ ସେ କଥା, ପିଙ୍କି ଖବର କ'ଣ? ଛାଡ଼ ତା କଥା, ସେ ତ ସାଧାରଣ ସେଉ ମଞ୍ଜି ନେଇଥିଲା, ତାର ଆଉ କ'ଣ ହେଇଥିବ? ସେଇ ସାଧାରଣ ଫୁଲ ଫୁଟିଥିବ। ତୁ ତା କଥା ଆଉ ମତେ କହନି। ଏମିତି ଦୁହେଁ କଥା ହେଇ ଘରକୁ ଚାଲିଗଲେ। କିଛି ସମୟ ପରେ ରାତି ପାହି ସକାଳ ହେଲା। ଚିକିର ଗଛରେ ଫଳ ହେଇସାରିଥିଲା ଆଉ ସେସବୁ ସୁନାର ସେଉ ଫଳ ଥିଲା। ତାକୁ ସେ ବିକ୍ରି କରି ବହୁତ ଧନୀ ହେଲା ଆଉ ନିଜ ପାଇଁ ଗୋଟେ ଭଲ ଘର ତିଆରି କଲା। ଆଉ ମିକି ତା ଗଛରେ ବି ବହୁତ ରୂପାର ସେଉ ହେଲା ଆଉ ସେ ସେଉକୁ ବିକ୍ରି କରି ଧନୀ ହେଲା।
ସେ ବି ଗୋଟେ ନିଜ ପାଇଁ ଭଲ ଘରଟେ ତିଆରି କଲା। କିନ୍ତୁ ପିଙ୍କିର ସାଧାରଣ ସେଉ ଗଛ ଥିଲା।
ଆରେ, ମୋ ଗଛରେ ତ କେତେ ସେଉ ଫଳିଛି, ବିକିବି କ'ଣ ପାଇଁ? ଏଇ ଜଙ୍ଗଲରେ ତ ବହୁତ ଚଢ଼େଇ ଅଛନ୍ତି, ସେମାନେ ଖାଇବାକୁ ପାଆନ୍ତି ନାହିଁ। ମୁଁ ଯଦି ତାଙ୍କୁ ଏ ସେଉ ଦେଇଦେବି, ତାହେଲେ ସେମାନେ ଖାଇବାକୁ ପାଇପାରିବେ।
ଏମିତି ପିଙ୍କି ଜଙ୍ଗଲରେ ଥିବା ଗରିବ ଚଢ଼େଇମାନଙ୍କୁ ଖାଇବାକୁ ଦେଲା। ସେ ଜଙ୍ଗଲକୁ ଗୋଟେ ଅଦ୍ଭୁତ ଚଢ଼େଇ ଆସିଥିଲେ। ସେ ଗୋଟେ ବୁଢ଼ୀ ଚଢ଼େଇର ରୂପ ଧାରଣ କରି ଜଙ୍ଗଲକୁ ବୁଲିବାକୁ ଆସିଥିଲେ। ବୁଲୁଥିବା ସମୟରେ ସେ ଚିକିର ସେଉ ଗଛ ଉପରେ ନଜର ପଡ଼ିଲା। ଆରେ, ଇଏ ତ ସୁନାର ସେଉ ଗଛ! ଆରେ ଝିଅ, ଇଏ ଗଛରୁ ଦିଟା ସେଉ ଦବୁ? ମୁଁ 2 ଦିନ ହେଲା କିଛି ବି ଖାଇନି। ଦିଟା ସେଉ ଦେଲେ ତାକୁ ବିକ୍ରି କରି ମୁଁ କିଛି ଖାଇବା କିଣନ୍ତି। ଏ ବୁଢ଼ୀ, ଏମିତି କ'ଣ କହୁଛୁ? ପଇସା ନାହିଁ? ପଇସା ଅଛି ଯଦି ଦେ। ତୋ ପାଖରେ ପଇସା ନାହିଁ। ମୁଁ ମାଗଣାରେ କିଛି ବି ବାଣ୍ଟେନି। ଚାଲିଯା ଏଠୁ। ଚାଲି ଆସିଲା ସେଉ ନବାକୁ। ବୁଢ଼ୀଟି ମନ ଦୁଃଖ କରି ଚାଲିଗଲା। ବାଟରେ ମିକିର ଗଛକୁ ଦେଖିଲା ଆଉ ସେଠାକୁ ଗଲା। ଏ ଝିଅ, ସେଉ ଦିଟା ଦବୁ? ଭାରି ଭୋକ ହଉଛି ରେ। ତୁ ସେଉ ଦେଲେ ମୁଁ ତାକୁ ବିକ୍ରି କରି ଖାଇବା ଆଉ କିଛି ଔଷଧ କିଣିପାରନ୍ତି।
ଏ ବୁଢ଼ୀ, କ'ଣ ମାଗଣା ନେଇଯିବୁ? ମୁଁ ଦିନ ରାତି ସେଉ ଗଛକୁ ଜଗୁଛି, ତୁ ମୋ ଠାରୁ ମାଗଣା ନେବା ପାଇଁ ଚାଲି ଆସିଛୁ? ନାଇଁ, ଦେଇ ହବନି, ଚାଲିଯା ଏଠୁ। କେଜାଣି କୋଉଠୁ କୋଉଠୁ ଚାଲି ଆସୁଛନ୍ତି।
ବୁଢ଼ୀ ଆଉ କ'ଣ କରିବ, ମନ ଦୁଃଖ କରି ଆଗକୁ ଚାଲିଲା। ପୁଣି ଗୋଟେ ସେଉ ଗଛ ଦେଖିଲା। ସେଠି ପିଙ୍କି ଠିଆ ହୋଇଥାଏ। ଏ ଝିଅ, ତୋ ଗଛରେ ତ କେତେ ସେଉ ହେଇଛି, ଦବୁ? ଦବୁ? ବେଶୀ ନାଇଁ ମ, ଦିଟା ଦେ। ଦିଟା ଦେଲେ ମୁଁ ଖାଇବି। 2 ଦିନ ହେଲା କିଛି ଖାଇନି ରେ। ଦେଲୋ ଝିଅ, ତୋର ଧରମ ହବ। ହଁ ଜେଜେମା, ନିଅ। ଆଉ ଯଦି ଦରକାର ହୁଏ ତାହେଲେ ତୁମେ ନେଇପାରିବ। ପିଙ୍କିର ଏହି କଥା ଶୁଣି ବୁଢ଼ୀ ତାର ପ୍ରକୃତ ରୂପକୁ ଆସିଲା ଆଉ ବହୁତ ଖୁସି ଥିଲା। ବୁଝିଲୁ ପିଙ୍କି, ମୁଁ ତୋତେ ପରୀକ୍ଷା କରୁଥିଲି ଆଉ ତୁ ମୋ ପରୀକ୍ଷାରେ ପାସ୍ ହେଇଗଲୁ। ତୁମ ତିନି ଭଉଣୀକୁ ପରୀକ୍ଷା କରିବା ପାଇଁ ମୁଁ ଏ ଜଙ୍ଗଲକୁ ଆସିଥିଲି, ହେଲେ ସେମାନେ ଫେଲ୍ ହେଇଗଲେ। ତାଙ୍କ ଗର୍ବ ଆଉ ଅହଙ୍କାର ତାକୁ ଅନ୍ଧ କରିଦେଇଛି। ତେଣୁ ସେମାନେ କିଛି ଦିନ ପରେ ସବୁ କିଛି ହରେଇ ବସିବେ। ଆଉ ତୁ ମୋ ପରୀକ୍ଷାରେ ପାସ୍ କରିଛୁ, ସେଥିପାଇଁ ମୁଁ ତୋତେ କିଛି ଦବାକୁ ଚାହୁଁଛି, ଏଇ ନେ। ତାପରେ ସେ ଚଢ଼େଇ ପିଙ୍କିର ଗଛରେ ସୁନା ଆଉ ରୂପା ଆଉ ସାଧାରଣ ସେଉ, ଏହି ତିନିଟା ସେଉକୁ ଗଛରେ ପୁରା ଭର୍ତ୍ତି କରିଦେଲେ। ଶୁଣେ, ଏହି ସେଉ କେବେ ହେଲେ ବି ସରିବନି। ତୁ ଏହାକୁ ବିକ୍ରି କରି ଆରାମସେ ଚଳିପାରିବୁ। କ'ଣ ପିଙ୍କି, ତୁ ଏବେ ଖୁସି ତ? ତାପରେ ସେ ଚଢ଼େଇଟି ଚାଲିଗଲା। କିଛି ଦିନ ପରେ ଦି ଭଉଣୀଙ୍କର ଗଛ ଶୁଖିଗଲା ଆଉ ତାଙ୍କ ଘର ବି ଭାଙ୍ଗିଗଲା। ଦୁହେଁ ଆସି ପିଙ୍କି ଘରେ ପହଞ୍ଚିଲେ ଆଉ ପିଙ୍କି ସେ ଚଢ଼େଇ ବିଷୟରେ ସବୁ କଥା କହିଲା। ଆଉ ମିକି ଚିକି ପିଙ୍କିକୁ ଭୁଲ ମାଗିଲେ। ସେ ଚଢ଼େଇ ବିଷୟରେ ଜାଣି ସେମାନେ ବହୁତ କାନ୍ଦିଲେ। ଦିଦି,
ତୁମେ ଆଉ ତୁମେ ତୁମ ଭୁଲକୁ ବୁଝିପାରିଛ ନା, ସେତିକି ମୋ ପାଇଁ ଯଥେଷ୍ଟ। ଏବେ ତୁମେ ଚିନ୍ତା କରନି, ମୁଁ ଅଛି ନା। ତୁମେ ମୋ ପାଖରେ ରହିବ ଆଉ ଏଇ ସେଉ ଗଛରୁ ଯେତେ ପାରିବ ସେଉ ନେଇପାରିବ। ଏବେ ଆମେ ତିନି ଭଉଣୀ ମିଶିକି ଚଳିବା। ଚାଳ ଘର ତ ଚିନ୍ତା କରନି, ତାକୁ ମୁଁ ବହୁତ ଭଲ ଘରରେ ବଦଳାଇ ଦେବି।
ତାପରେ ମିକି ଆଉ ଚିକି ବହୁତ ବଦଳିଗଲେ ଆଉ ପିଙ୍କିକୁ ବହୁତ ଭଲ ପାଇଲେ। ଆଉ ତିନି ଜଣ ମିଶି ଗୋଟେ ବହୁତ ଭଲ ଘରଟିଏ ତିଆରି କଲେ। ସେଇ ଘରରେ ସମସ୍ତେ ମିଳିମିଶି ରହିଲେ। ଗୋଟେ ବୁଢ଼ୀ ଚଢ଼େଇ ଆଉ ତାର ନାତୁଣୀ ଗୋଟିଏ ଗଛରେ ଘର କରି ରହୁଥିଲେ। ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଆନ୍ତି। ବୁଢ଼ୀର ପୁଅ ବୋହୂ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ବୁଢ଼ୀର ନିଜର କହିଲେ ତା ନାତୁଣୀ, ଆଉ ନାତୁଣୀର ନାଁ ମିକି ଥିଲା। ସେ ବୁଢ଼ୀ ମାର ବହୁତ ଭଲ ଦେଖାଶୁଣା କରେ।
ଆରେ ବୁଢ଼ୀ ମା, ତୁ କ'ଣ ଶୋଇଗଲୁଣି? ଉଠ ଉଠ, ଖାଇବୁନି କି? ନ ଖାଇକି ଉପାସରେ ଶୋଇଲେ ତୋ ଦେହ ଖରାପ ହେଇଯିବ।
କାଇଁ ଡାକୁଛୁ କହିଲୁ? ମୁଁ ପା ଏବେ ଟିକିଏ ଗଡ଼ପଡ଼ ହଉଛି। ଯା ଯା, ତୁ ଖାଇକି ଶୋଇପଡ଼େ, ମତେ ଭୋକ ନାହିଁ।
ବୁଢ଼ୀ ମା, ତୁ ଯଦି ନ ଖାଇବୁ ମୁଁ ବି ଖାଇବିନି, ଯାଉଛି ଶୋଇବି।
ଏମିତି କହି ମିକି ଖାଇବା ଥାଳି ଧରି ଚାଲିଗଲା। ଏ ରହ ରହ, ଉପାସରେ କ'ଣ ଶୋଇବୁ? ଚାଲ, ଆଣେ ଆଣେ, ଏଇ ଗରିବ କୁଡ଼ିଆ ଭିତରେ ଯାହା ଅଛି ତାକୁ ଏ ଜେଜେମା ନାତୁଣୀ ବାଣ୍ଟିକି ଖାଇବା।
ହଁ, ଭଲ କଥାଟେ କହିଲୁ ଯେ ମୋ ମନକୁ ଛୁଇଁଗଲା।
ମୁଁ ଜାଣିଛି ତୁ କ'ଣ ପାଇଁ ଖାଇବାକୁ ମନା କରିଥିଲୁ। ତୁ ନ ଖାଇକି ଶୋଇପଡ଼ିଲେ ମୁଁ ତ ଖାଇବାଟା ଖାଇଦେବି। କ'ଣ ମୁଁ ଠିକ୍ କହିଲି ନା? କ'ଣ ତୁ ଏଥିପାଇଁ ମନା କରିଥିଲୁ?
ହଁ, ତତେ କ'ଣ ଆଉ କହିବି, ତୁ ତ ସବୁ ଜାଣିଦଉଛୁ।
ହଉ, ଜଲ୍ଦି ଚାଲ, ମତେ ଭୋକ ହେଲାଣି, ତତେ ବି ଭୋକ ହେବଣି, ଆମେ ମିଶିକି ଖାଇବା।
ତାପରେ ବୁଢ଼ୀମା ଆଉ ନାତୁଣୀ ମିଶିକରି ଖାଇବା ଖାଇଲେ। ଏମିତି ଦୁଇ ଜଣଙ୍କର ବହୁତ ହସ ଖୁସିରେ ଦିନଟି କଟି ଯାଉଥାଏ। ବୁଢ଼ୀ ଚଢ଼େଇ ବହୁତ ଗରିବ ଥାଏ। ବୁଢ଼ୀ ତ ହେଲାଣି, ଆଉ ଗୋଡ଼ ହାତ କେତେବେଳେ ରହିଯିବ ତାର କିଛି ସମୟ ନାହିଁ। ତେଣୁ ଦି ଓଳି ଦି ମୁଠା ତ ଖାଇବାକୁ ପଡ଼ିବ ନା। ସେଥିପାଇଁ ଟିକି ଜଙ୍ଗଲକୁ ଯାଏ ଆଉ କିଛି କାଠ ବିକ୍ରି କରେ। ସେଥିରେ ଯେଉଁ ପଇସା ହୁଏ, ସେମାନେ ଦୁହେଁ ବହୁତ ଖୁସିରେ ଚଳିଯାଆନ୍ତି। ଏହିସବୁ ଟିକି ଚଢ଼େଇ ଛୋଟ ହେଇଥିବା ବୟସରେ କରିଥାଏ। ହେଲେ ସେ ତ ଏବେ ବଡ଼ ହେଇଗଲାଣି, ଏବେ ତ ତାର ପାଠ ପଢ଼ିବା ବୟସ। ହେଲେ ସେ କେମିତି ପଢ଼ିବ? ତା ପାଖରେ ତ ଟଙ୍କାଟେ ହେଲେ ନାହିଁ। ତା ମୁଣ୍ଡକୁ ଗୋଟେ ଭଲ ଆଇଡ଼ିଆଟେ ଆସିଲା।
ଆଳୁ, ସାରୁ, କଖାରୁ ଏସବୁ ତ ଗଛ ହେଇ ଫଳୁଛି, କ'ଣ ଟଙ୍କା ଗଛ ହେଇପାରିବନି? ଯାଏ, ମୁଁ ମୋ ବୁଢ଼ୀ ମାକୁ ପଚାରେ।
ତାପରେ ମିକି ବୁଢ଼ୀମା ପାଖକୁ ଗଲା।
ବୁଢ଼ୀମା, ବୁଢ଼ୀମା, ସବୁ ଗଛ ତ ହେଉଛି, ନଡ଼ିଆ ଗଛ, ଆମ୍ବ ଗଛ, ପଣସ ଗଛ, କ'ଣ ପଇସା ଗଛ ହବନି?
ଆରେ ନାତୁଣୀ, ତୁ ଏ କି କଥା କହୁଛୁ? ପଇସା ଗଛ ମୁଁ ତ କେବେ ବି କୋଉଠି ଦେଖିନି। ତୁ ଯଦି କହୁଛୁ ତେବେ ଯାଉନୁ ପଇସା ଗଛ ଲଗେଇବୁ। ବୁଢ଼ୀ ମାର ଏହି କଥା ଶୁଣି ଟିକି ବାହାରିଗଲା ପଇସା ଗଛ ଲଗେଇବାକୁ। ବହୁତ ଖୁସି ହୋଇ ଯାଉଥାଏ ଆଉ ଗୀତ ବି ବୋଲୁଥାଏ।
ଆଜି ମୁଁ ପଇସା ଗଛ ଲଗେଇବି, ପଇସା ଗଛ, ପଇସା ଗଛ, ମୁଁ ଲଗେଇବି ପଇସା ଗଛ। ଏଥିରେ କେତେ ପଇସା ଫଳିବ, 2 ଟଙ୍କିଆ, 4 ଟଙ୍କିଆ, 5 ଟଙ୍କିଆ, କେତେ ପଇସା ଫଳିବ।
ଏମିତି ମନ ଖୁସିରେ ଗୀତ ବୋଲି ବୋଲି ଯାଉଥାଏ। କିଛି ବାଟ ଗଲା ପରେ ସେ ଗୋଟେ ଆଶ୍ଚର୍ଯ୍ୟକର ଘଟଣା ଦେଖିଲା। ଆରେ, ଇଏ କ'ଣ? ଗୋଟେ ବାଦଲ ଏଠି କ'ଣ ଶୋଇଛି? ବାଦଲ ମାମୁଁ, ଏ ବାଦଲ ମାମୁଁ, ତୁମେ ତ ଉପରେ ରହିବା କଥା, ଏଇଠି କ'ଣ ପାଇଁ ଶୋଇଛ? ବାଦଲ ଟିକି କଥା ଶୁଣି ଉଠି ପଡ଼ିଲା ଆଉ କହିଲା, ଟିକି ଚଢ଼େଇ, ମୁଁ ସମୁଦ୍ରକୁ ଯାଇଥାନ୍ତି, ସେଇଠି ବର୍ଷା କରି ସମୁଦ୍ରରେ ମିଶି ଯାଇଥାନ୍ତି। ହେଲେ ମୁଁ ତ ବୁଢ଼ା ହେଇଗଲିଣି, ସେଥିପାଇଁ ଆଉ ଉଡ଼ିକି ଯାଇପାରିଲିନି। ଏଇଠି ପଡ଼ି ପଡ଼ି ମରିଯିବି।
ହଁ, ଏବେ କହିଦେଲ, ଯଦି ଆଉ କେବେ ବି କହିଛ ତାହେଲେ ଦେଖିବ।
ଆରେ ଟିକି, ତୁ ମୋତେ ମାମୁଁ ନୁହେଁ, ଜେଜେବାପା ଡାକିପାରୁ। ମୁଁ ପରା ବୁଢ଼ା ହେଲିଣି, ତୁ ମାମୁଁ କ'ଣ ଡାକୁଛୁ?
ହଁ ଜେଜେ, ତମେ ଠିକ କଥା କହିଛ।
ତୋ ପାଟିରୁ ଏଇ ଜେଜେ ପଦକ ଡାକ ଶୁଣି ମୋତେ ଭାରି ଭଲ ଲାଗିଲା ରେ। ହେଲେ ତୁ କ'ଣ ପାଇଁ ମୁହଁ ଶୁକେଇଛୁ?
ଜେଜେ, ମୁଁ ଏଇ ଜଙ୍ଗଲରେ ପଇସା ଗଛ ଲଗେଇବାକୁ ଆସିଥିଲି। ହେଲେ ଜଙ୍ଗଲରେ ତ ସେ ଦୁଷ୍ଟ ବିଲୁଆ ଆଉ ଅନେକ ଦୁଷ୍ଟ ଚଢ଼େଇ ଅଛନ୍ତି। ସେମାନେ କ'ଣ ମୋ ଗଛକୁ ସୁରକ୍ଷିତରେ ରଖିବେ? ସବୁ ପଇସା ନେଇଯିବେ। କୋଉଠି ଲଗେଇବି, କୋଉଠି ଲଗେଇବି, କିଛି ବି ଜାଣିପାରୁନି।
ଆରେ ଝିଅ ଟିକି, ଇଏ କ'ଣ ସମ୍ଭବ? ପଇସା ଗଛ ଲାଗେନି, ସେ ଗୋଟେ ମେସିନରେ ତିଆରି ହୁଏ। ହଁ, ତୁ ଯଦି କହିବୁ ମୁଁ ମୋ ଯାଦୁ ଶକ୍ତି ବଳରେ ଗୋଟେ ଗଛଟିଏ ଲଗେଇ ପାରିବି।
ଆରେ ବା ଜେଜେ, ତୁମେ ତ କେତେ ଭଲ। ହଉ ହଉ ଜେଜେ ବାପା, ପଇସା ଗଛ ଲଗା, ମୁଁ ଦେଖିବାକୁ ଚାହୁଁଛି ପଇସା ଗଛଟା କେମିତିକା।
ହଉ, କିନ୍ତୁ ମୋ ପାଖରେ ତ କିଛି ବି ପଇସା ନାହିଁ।
ଜେଜେ, ଏଇ ନିଅ ପଇସା।
ଆରେ ଟିକି, ଇଏ ତ ନୋଟ୍। ମୋର ନୋଟ୍ ନୁହଁ, ମୋତେ ଗୋଟେ କଏନ୍ ଦରକାର। ତୁ ଯା, କଏନ୍ ନେଇ ଆସିବୁ, ତାହେଲେ ଯାଇ ପଇସା ଗଛ ହବ।
ନାଇଁ ଜେଜେ, ତୁମେ ଆମ ଘରକୁ ଚାଲ, ସେଠି ବହୁତ ଭଲ ମଜା ହେବ, ଆଉ କଏନ୍ ବି ଦେବି। ବୁଢ଼ୀମା ତମକୁ ଦେଖି ବହୁତ ଖୁସି ହେଇଯିବ।
ବାଦଲ ମିକିର ଏହି କଥା ଶୁଣି ଭାରି ଖୁସି ହେଇଗଲା ଆଉ ମିକି ସହିତ ତା ଘରକୁ ଗଲା। କିଛି ସମୟ ପରେ ମିକି ଓ ବାଦଲ ଦୁହେଁ ଯାଇ ଘରେ ପହଞ୍ଚିଗଲେ। ଆରେ ମିକି, ଇଏ କ'ଣ? ତୁ ବାଦଲକୁ ନେଇ ଘରେ ପହଞ୍ଚିଛୁ? ସେ ତ ଆକାଶରେ ରହିବା କଥା, ହେଲେ ଏଇଠି କ'ଣ ଅଛି? ତାପରେ ମିକି ବୁଢ଼ୀମାକୁ ସବୁ କଥା କହିଲା। ବୁଢ଼ୀମା ଏହି କଥା ଶୁଣି ବହୁତ ଖୁସି ହେଲା। ତାପରେ ସମସ୍ତେ ବାରିପଟକୁ ଚାଲିଗଲେ।
ଜେଜେ, ତୁମେ ଏଇଠି ରୁହ, ମୁଁ ତୁମ ଉପରେ ଏଇ କଏନ୍ଟିକୁ ପକେଇଦେବି, ତାପରେ ତୁମେ ତାକୁ ପଇସା ଗଛରେ ପରିଣତ କରିଦେବ।
ଏହା କହି ମିକି ବାଦଲ ଉପରକୁ ଗୋଟେ କଏନ୍ଟେ ପକେଇଲା। ବାଦଲ ତାକୁ ଯାଦୁ ଶକ୍ତି ବଳରେ ଟଙ୍କା ଗଛରେ ପରିଣତ କରିଦେବ ବୋଲି କହିଲା। ଟଙ୍କାକୁ ଗଛରେ ପରିଣତ କରିବା ପାଇଁ ବାଦଲକୁ ସମୟ ଲାଗିବ। ଏଥିପାଇଁ ବାଦଲ ମିକିକୁ କହିଲା, ମିକି, ତୁମେ ଏବେ ତୁମ ଘରକୁ ଚାଲିଯାଅ, ସକାଳୁ ଆସି ଦେଖିବ ମୋ ଉପରେ ଗୋଟେ ଟଙ୍କା ଗଛ ହେଇଥିବ। ତାପରେ ଟିକି ଓ ତା ବୁଢ଼ୀ ମା ଦୁହେଁ ଘରକୁ ଚାଲିଗଲେ। ରାତି ପାହି ସକାଳ ହେଲା। ମିକି ଓ ତା ବୁଢ଼ୀ ମା ବାରିପଟକୁ ଆସିଲେ। ଆଉ ଆସି ଦେଖନ୍ତି ତ ବାଦଲ ଉପରେ ଗୋଟେ ବହୁତ ବଡ଼ ଟଙ୍କା ଗଛଟେ ହେଇଛି, ଆଉ ସେଥିରେ ବହୁତ ଟଙ୍କା ଫଳିଛି। ଦେଖିଲୁ ମିକି ଚଢ଼େଇ, ମୁଁ କେମିତି କମାଲ କରିଦେଲି। ଏବେ ତୁମେ ଦୁହେଁ ଏଇ ଗଛରୁ ଟଙ୍କା ନେଇପାରିବ।
ହଁ ଜେଜେ, ଏବେ ମୁଁ ମୋ ବୁଢ଼ୀ ମାକୁ ବହୁତ ଭଲ ଖାଇବାକୁ ଦେଇପାରିବି ଆଉ ତାର ବହୁତ ଭଲରେ ଯତ୍ନ ବି ନେବି। ଆମେ ଗୋଟେ ବହୁତ ଭଲ ଘରଟେ ତିଆରି କରିବୁ। ସେ ଭଙ୍ଗା ଘରେ ରହି ରହି ବିରକ୍ତ ଲାଗିଲାଣି।
ମିକି, ମୋର ଜୀବନ ଏତିକି। ଏବେ ମୁଁ ବର୍ଷା କରିବି, ତାପରେ ଆଉ ବାଦଲ ହେଇ ରହିବି ନାହିଁ, ପାଣି ହୋଇ ମାଟିରେ ପଡ଼ିଯିବି। ଆଉ ତୁମ ଗଛକୁ ଏଇଠି ଛାଡ଼ି ଦେଇଯିବି। ତୁମେ ଚିନ୍ତା କରନି, ଏହି ଗଛରେ କେହି ବି ହାତ ମାରିପାରିବେନି, ତୁମେ ଆଉ ତୁମ ବୁଢ଼ୀ ମା ଛଡ଼ା। ଏତିକି କହି ବାଦଲ ବର୍ଷା କରିବାକୁ ଲାଗିଲା। କିଛି ସମୟ ପରେ ସେ ପାଣିରେ ପରିଣତ ହୋଇ ମାଟି ଭିତରକୁ ଚାଲିଗଲା ଆଉ ଗଛଟିକୁ ସେଇଠି ଛାଡ଼ି ଦେଇଗଲା। ତାପରେ ମିକି ଆଉ କ'ଣ କରିବ? ସେ ତା ବାଦଲ ଜେଜେଙ୍କୁ ବହୁତ ମନେ ପକାଇ କାନ୍ଦିଲା। ତାପରେ ଗଛରୁ କିଛି ପଇସା ନେଇ ତା ଘରକୁ ଚାଲିଗଲା। ସେଇ ପଇସାରେ ତା ବୁଢ଼ୀ ମାକୁ ବହୁତ ଭଲ ଭଲ ଜିନିଷ ଖାଇବାକୁ ଦେଲା ଆଉ ଗୋଟେ ବହୁତ ଭଲ ଘରଟେ ବନେଇଲା। ଦୁହେଁ ବାଦଲକୁ ବହୁତ ମନେ ପକାନ୍ତି। ହେଲେ କିଛି ଦିନ ଯାଏଁ ଏମିତି ଚାଲିଲା। ତାପରେ ଟଙ୍କା ଗଛକୁ ନେଇ ମିକି ଓ ତା ଜେଜେମା ବହୁତ ଖୁସିରେ ରହିଲେ ଆଉ ଜଙ୍ଗଲରେ ଥିବା ଗରିବ ଚଢ଼େଇମାନଙ୍କୁ ଟଙ୍କା ଦେଇ ବହୁତ ସାହାଯ୍ୟ କଲେ। ଆଉ ଚଢ଼େଇମାନେ ବି ମିକିର ବହୁତ ପ୍ରଶଂସା କଲେ। ଏମିତି ଜେଜେମା ନାତୁଣୀ ବହୁତ ହସ ଖୁସିରେ ଜୀବନ।